କଲିକତା ଆରଜି କର ମେଡିକାଲ ଘଟଣା ମନରୁ ନ ଲିଭୁଣୁ ପୁଣି ହୋଇଛି ଲଜ୍ଜା। ସେତେବେଳେ ଡାକ୍ତରାଣୀ ଦୁଷ୍କର୍ମର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥିଲେ। ଏଥରକ କେସ୍ ଓଲଟା ହୋଇଛି। ଜଣେ ଡାକ୍ତର ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ଉତ୍ତର ପ୍ରଗଣା ଜିଲ୍ଲା ହାସନାବାଦରେ ଏଭଳି ଘଟଣା ଘଟିଛି। ମହିଳାଙ୍କୁ ଡାକ୍ତର ବ୍ଲାକମେଲ କରିବା ସହିତ ଏକାଧିକ ଥର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ମହିଳାଙ୍କ ସ୍ୱାମୀ ବାହାର ରାଜ୍ୟକୁ କାମରେ ଯାଇଥିଲେ। ଏହି ସମୟରେ ଚିକିତ୍ସା ପାଇଁ ମହିଳା ଜଣକ ସମ୍ପୃକ୍ତ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତର ମହିଳାଙ୍କୁ ଦେଖିବା ପରେ ନିଜର ହୋସ ହରାଇ ବସିଥିଲେ। କାମନାରେ ଅନ୍ଧ ହୋଇ ମହିଳାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ଅଚେତ କରାଇବା ପରେ ଦୁଷ୍କର୍ମ କରିଥିଲେ। ଏପରିକି ଅସଂଯତ ଅବସ୍ଥାରେ ମହିଳାଙ୍କ ଫଟୋ ସେ ଉଠାଇଥିଲେ। ଦୁଷ୍କର୍ମ ପରେ ଫଟୋ ରଖି ମହିଳାଙ୍କୁ ଏପରି କରିବାକୁ ବାରମ୍ବାର କହିଥିଲେ। ଯଦି ଶାରୀରିକ ସୁଖ ସେ ନ ଦିଅନ୍ତି, ତେବେ ସବୁ ଫଟୋ ଭାଇରାଲ କରାଇଦେବେ ବୋଲି ଡାକ୍ତର କହିଥିଲେ। ଏହାପରେ ମହିଳା ଜଣକ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ଦୁଷ୍କର୍ମର ଶିକାର ହେବା ସହିତ 4 ଲକ୍ଷ ଟଙ୍କା ବି ଦେଇଥିଲେ। ଲୋକଲଜ୍ଜା ଭୟରେ ମହିଳା ଏ ବାବଦରେ କାହାରିକୁ କିଛି କହିନଥିଲେ। ସ୍ୱାମୀ ଘରକୁ ଫେରିବା ପରେ ମହିଳା ଜଣକ ସାହସ କରି ସବୁ କଥା କହିଥିଲେ। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କଠାରୁ କଥା ଶୁଣି ଥାନାରେ ଏତଲା ଦେଇଥିଲେ। ଆଉ ପୋଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି। ଡାକ୍ତର ହୋଇ ଏଭଳି କୁକର୍ମ କରିବାରୁ ସାରା କଲିକତାରେ ନିନ୍ଦା କରାଯାଉଛି। ତୁରନ୍ତ ଏହି ଡାକ୍ତରଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।